Hey guys, welcome back to my YouTube channel Vlogs Time Akash. ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଆଜି ଏଇ ବ୍ଲଗ୍ସରେ ଆପଣମାନଙ୍କୁ ମୁଁ ଦେଖେଇବି ବହୁତ ସାରା ଫିଲ୍ମ ସୁଟିଂ ହେଇଥିବା ଯେଉଁଟାକି ଅଛି, ତାର ଗୀତ ଗୁଡ଼ାକ ସୁଟ୍ ହେଇଛି ଯେଉଁ ଜାଗାରେ। ସୋ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଯେଉଁଟାକି ରହିଛି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଭୀମକୁଣ୍ଡ। ଆଜ୍ଞା ହଁ, ଯେଉଁଟାକି ଠାକୁରମୁଣ୍ଡାରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସରେ ରହିଛି, ଯେଉଁଟାକି ବହୁତ ହି ବଢ଼ିଆ ଲୋକେସନଟେ କହିପାରିବା। ଗୋଟେ ୱାଟରଫଲ୍ ଅଛି, ତା ସହିତ ପିକନିକ୍ ସ୍ପଟ୍ ଅଛି। ଦେନ୍ ଯେମିତିକି ଆପଣମାନଙ୍କୁ କହିଲେ କି ବହୁତ ସାରା ଫିଲ୍ମର ଗୀତ ସୁଟ୍ ହେଇଛି, ତ ସେସବୁ ସିନ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି ଏହି ବ୍ଲଗ୍ସରେ। ସୋ ଚାଲନ୍ତୁ, ବର୍ତ୍ତମାନ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଆଉ ଆଜି ମୋ ସହିତ ଅଛନ୍ତି ଚିନ୍ନୁ ଭାଇ। ସେପଟେ ଟିକେ ଭାଇ ହାଇ କରିଦିଅ। ତ ସିଏ ଆଜି ଏବେ କ୍ୟାମେରାମ୍ୟାନ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି, କେଉଁଠି କେଉଁଠି କ'ଣ ସବୁ ସିନ୍ ରହିଛି, ସବୁ ସିନ୍ ଦେଖାଇବା ସହିତ ଆଉ ବର୍ତ୍ତମାନ ମନସୁନ୍ ଟାଇମ୍ରେ ଭୀମକୁଣ୍ଡ ୱାଟରଫଲ୍ର ଭ୍ୟୁ କେମିତି କ'ଣ ରହିଛି, ସେସବୁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୀମକୁଣ୍ଡ, ଯେଉଁଟାକି ରହିଛି ମୟୂରଭଞ୍ଜ ସାଇଡ଼୍ର। ଆଉ ଦେଖିପାରୁଥିବେ ଏଣ୍ଟ୍ରାନ୍ସର ଭ୍ୟୁ ଏମିତି କିଛି ରହିଛି। ଆଉ ବର୍ତ୍ତମାନ ବହୁତ ସାରା ଡେଭଲପମେଣ୍ଟର କାମ ମଧ୍ୟ ଚାଲିଛି। ସୋ ଦେଖିପାରୁଥିବେ ଏପଟ ସାଇଡ଼୍ରେ କିଛି, ଆଉ ଏପଟ ସାଇଡ଼୍ରେ ରହିଛି ଶିବଙ୍କର ମନ୍ଦିର। ଆଉ ଏପଟେ ଆମର ରହିଛନ୍ତି ଭୀମ, ଯିଏକି ପୁରା ଗଦାର ପ୍ରହାର କରିକି ଆମର ଭୀମକୁଣ୍ଡ ସୃଷ୍ଟି କରିଥିଲେ। ଆଉ ଗଦା ଧରିକି ବର୍ତ୍ତମାନ ଏଠି ରହିଛନ୍ତି। ଆଉ ଏପଟ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ ଭାଇ, ଅଲଗା ଲେଭେଲର ଲାଗୁଛି। ସୋ ଚାଲନ୍ତୁ, ବର୍ତ୍ତମାନ ପୁରା ପାଖ ପର୍ଯ୍ୟନ୍ତ ଯିବା, କିଛି ଭ୍ୟୁ ଦେଖେଇବା। ଦେନ୍ ତା ସହିତ ଆପଣମାନଙ୍କୁ ଯେମିତି କହୁଥିଲି କେଉଁ କେଉଁ ଫିଲ୍ମର ଗୀତ ସବୁ ସୁଟ୍ ହେଇଛି, ସେସବୁ ସିନ୍ ଆପଣମାନଙ୍କୁ ଦେଖେଇବି ଗୋଟେ ପରେ ଗୋଟେ। ସୋ ଫାଇନାଲି ସାମ୍ନାରେ ଭ୍ୟୁ ଦେଖିପାରୁଥିବେ। ଆଉ ଏଠି ଯେମିତିକି ଜାଣିଥିବେ ଆପଣମାନେ, ଶ୍ରାବଣ ମାସ, ତ ସେଥିପାଇଁ ପୂଜା କରୁଛନ୍ତି ସମସ୍ତେ ଆସିକି। ବଟ୍ ମୁଁ ଭାବୁଛି ଏଗୁଡ଼ାକ ଯୋଉ ପୂଜା କରୁଛନ୍ତି, ତାକୁ ଟିକେ ସାଇଡ୍ରେ କ୍ଲିନ୍ କରିଦେଇକି ଯିବା କଥା, କାରଣ ଲୋକମାନେ ଯିବା ଆସିବା କରିବେ ଯେହେତୁ, ପୁଣି ରାସ୍ତାରେ ମାଡ଼ିକି ଆସିବେ। ଓ ଭାଇ, ସୋ ଏ ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ଲେଭେଲର ଲାଗୁଛି। ତ ଏଇ ଜାଗାରେ ଗୋଟେ ଗୀତର ସିନ୍ ସୁଟ୍ ହେଇଛି, ଯୋଉଟା କି ଗୋଲମାଲ ଫିଲ୍ମର ସିଦ୍ଧାନ୍ତର ଏଇ ପାଖର ସିନ୍ ଥିବ। ସୋ ଆଉ ଗୋଟେ ସିନ୍ ମଧ୍ୟ ରହିଛି, ଯେମିତିକି ରଜା ଝିଅ ସାଙ୍ଗେ ହେଇଗଲା ଭାବରେ ଯେତେବେଳେ ଅରିନ୍ଦମ ଦେଖା କରିବା ପାଇଁ ଆସିଥିବେ ଅର୍ଚ୍ଚିତାଙ୍କୁ, ତ ଏଇ ସିନ୍ଟା ଅଛି, ଏଇ ପାଖାପାଖିର ସିନ୍ ସୁଟ୍ ହେଇଥିଲା। ଆଉ ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ ଯେମିତିକି ରହିଛି ୱାଟରଫଲର ଭ୍ୟୁ, ପୁରା ଖତରନାକ ଦେଖା ହଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଉ କିଛି ସିନ୍ ଆପଣମାନଙ୍କୁ ଦେଖାଉଛି। ସୋ ଏହି ଜାଗାରେ ଆଉ ଗୋଟେ ଗୀତର ସିନ୍ ସୁଟ୍ ହେଇଛି, ହାପି ଲକି, ଯେମିତିକି ଜାଣିଥିବେ ଜ୍ୟୋତି ଆଉ ଏଲିନାଙ୍କର ଗୋଟେ ଗୀତ ସେଇପଟ ସାଇଡ୍ରେ ସୁଟ୍ ହେଇଛି। ଯେହେତୁ ପାଣିର ଫ୍ଲୋ ଅଧିକ ଅଛି, ତ ମୁଁ ତ ସାଇଡ୍କୁ ଯାଇପାରିବିନି, ଏଇଠୁ ହିଁ ଜଷ୍ଟ ଦେଖାଇ ଦେଉଛି। ଏଇ ଯୋଉ ଅଛି ଦେଖିପାରୁଥିବେ, ଯୋଉ ୱାଲ୍ କରାହେଇଛି, ତାର ତଳ ସାଇଡ୍କୁ ଆସିଲା ପରେ ଏଇ ସାଇଡ୍ରେ ସେ ଗୀତଟା ସିନ୍ ସୁଟ୍ କରାହେଇଛି। ସୋ ସେ କ୍ୟାମେରା ଆଙ୍ଗେଲ ସେପଟ ସାଇଡ୍ରୁ ଥିବ, ଏଇ ସାଇଡ୍ରୁ କରିକି ତାକୁ ସୁଟ୍ କରାହେଇଛି। କିନ୍ତୁ ଯେହେତୁ ପାଣିର ଫ୍ଲୋ ବର୍ତ୍ତମାନ ଅଧିକ ଅଛି, ତ ସେପଟ ସାଇଡ୍କୁ ଯିବାଟା ବର୍ତ୍ତମାନ ରିସ୍କ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଯୋଉ ବଡ଼ କୁଣ୍ଡ ରହିଛି ସେପଟ ସାଇଡ୍ର ଭ୍ୟୁ ଦେଖାଇବା ସହିତ ଆଉ କ'ଣ କ'ଣ ଫିଲ୍ମର ଗୀତ ସବୁ ସିନ୍ ସୁଟ୍ ହେଇଛି, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ବଡ଼ କୁଣ୍ଡକୁ ଯିବା ରାସ୍ତାରେ ଆପଣମାନେ ଦେଖିପାରୁଥିବେ ଯେମିତିକି ବହୁତ ସାରା ପିଣ୍ଡି କରିଦିଆହେଇଛି, ଯେଉଁଥିରେ କି ଆପଣମାନେ ଆସିକି ବଣଭୋଜି କରିପାରିବେ। ଆଉ ବହୁତ ହି ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ରହିବ। ଦେଖିପାରୁଥିବେ ଏପଟ ସାଇଡ଼୍ରେ ରହିଛି ୱାଟରଫଲ୍, ଆଉ ଏପଟ ସାଇଡ଼୍ରେ ସବୁ ପିଣ୍ଡି କରିଦିଆହେଇଛି ଭୋଜି କରିବା ପାଇଁ। ବଟ୍ ଆପଣ ଯଦି ଭୋଜି କରିବେ, ସବୁ ଜାଗାକୁ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଅନ୍ୟ ଲୋକମାନେ ବି ଆସିକି ଭୋଜି କରିପାରିବେ। ଆଉ ଏଠି ଯେମିତିକି ସବୁ କିଛି ବୋର୍ଡ ଲେଖା ହେଇଛି ନୋ ଆଲକୋହଲ। ସୋ ଏଇ ପିକନିକ୍ ସ୍ପଟ୍ରେ ନୋ ଆଲକୋହଲ ଏଲାଉ ଲେଖା ହେଇଛି, ଯେଉଁଟାକି ଇଂଲିଶରେ, ଓଡ଼ିଆରେ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ତାପରେ ବି ଯେଉଁ ଭାଇମାନେ ଆସିକି ଏଠି ମଦ ପିଉଛନ୍ତି, ତାହେଲେ ସେମାନେ ମୂର୍ଖ। ସୋ ଦୟାକରି ଖରାପ ଭାବିବେନି, ଏଇଟା ହେଉଛି ସତ କଥା। କାରଣ ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍, ସୋ ତାପରେ ବି ଯଦି ଆସିକି ଆପଣମାନେ ଏଠି ଡ୍ରିଙ୍କସ୍ କରିବେ, ତ କ'ଣ କୁହାଯିବ? ଦେନ୍ ତା ସହିତ ଆଉ ଗୋଟେ କଥା, ଯେମିତିକି ଆପଣମାନେ ଜାଣିଥିବେ ୱାଟରଫଲ୍ ମାନଙ୍କରେ ଆକ୍ସିଡେଣ୍ଟ ହୁଏ, ତ ଏଇ ମୁଁ ଭାବୁଛି ଆଲକୋହଲ ପାଇଁ। କାରଣ ଡ୍ରିଙ୍କସ୍ କରିବେ, ଯାଇକି ସେଠି ୱାଟରଫଲ୍ରେ ଗାଧେଇବେ, ଜମ୍ପ କରିବେ, ଯାହାଫଳରେ କି ଆକ୍ସିଡେଣ୍ଟ ହେବ। ତେଣୁକରି କାଇଣ୍ଡଲି ରିକ୍ୱେଷ୍ଟ ରହିବ, ଆପଣମାନେ ଏଠିକି ଆସିଲେ ଆରାମସେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ପୁରା ସୁନ୍ଦର ପ୍ଲେସ୍କୁ ଏନ୍ଜୟ କରନ୍ତୁ, ବଟ୍ ଡ୍ରିଙ୍କସ୍ କରନ୍ତୁ ନାହିଁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଉ କିଛି ଫିଲ୍ମ ସୁଟିଂ ସିନ୍ ଦେଖିବା, ଯେଉଁଟାକି ଅଛି ବଡ଼କୁଣ୍ଡ ପାଖରେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ବଡ଼କୁଣ୍ଡ ସାଇଡ଼୍ରେ। ସୋ ଭ୍ୟୁ ତ ପୁରା ଅଲଗା ଲେଭେଲର ଲାଗୁଛି। ଆଉ ଏଇଠୁ ଆପଣମାନଙ୍କୁ କେଉଁଝର ୱାଚ୍ ଟାୱାର ମଧ୍ୟ ଦେଖିବାକୁ ପାଇବେ।
ତ ଦେଖିପାରୁଥିବେ, ଇଏ ହେଉଛି ବଡ଼ କୁଣ୍ଡର ଭ୍ୟୁ ଆଉ ସେପଟ ସାଇଡ୍ରେ ରହିଛି ୱାଚ୍ ଟାୱାର। ତ ଏମିତି କିଛି ଭ୍ୟୁ ରହିଛି ଆଉ ଏପଟ ସାଇଡ୍ରେ ଗୋଟେ ୱାଚ୍ ଟାୱାର ରହିଛି। ତ ବର୍ତ୍ତମାନ ମୁଁ ୱାଚ୍ ଟାୱାରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଏଇଠି କୋଉ କୋଉ ଗୀତର ସିନ୍ ସୁଟ୍ ହେଇଛି ସବୁ। ତ ବର୍ତ୍ତମାନ ମୁଁ ଅଛି ୱାଚ୍ ଟାୱାର ଆଉ ଦେଖିପାରୁଥିବେ ୱାଚ୍ ଟାୱାରର ଭ୍ୟୁ ଏମିତି କିଛି ରହିଛି। ଇଏ ହେଉଛି ବଡ଼ କୁଣ୍ଡର ଭ୍ୟୁ। ଆଉ ଯେମିତିକି ଆପଣମାନଙ୍କୁ କହୁଥିଲି, ଏପଟ ସାଇଡ୍ରେ ରହିଛି କେଉଁଝର ସାଇଡ୍ର ୱାଚ୍ ଟାୱାର ରହିଛି, ଦେଖିପାରୁଥିବେ ସାମ୍ନାରେ। ସୋ ଏହି ଜାଗାରେ ଚକୋଲେଟ୍ ଫିଲ୍ମର ଗୋଟେ ଗୀତ ସୁଟ୍ ହେଇଛି ବାବୁସାନ ଆଉ ଅର୍ଚ୍ଚିତାଙ୍କର। ଦେଖିପାରୁଥିବେ ଏଇ ସିନ୍ଟା ବ୍ୟାକଗ୍ରାଉଣ୍ଡରେ ରହିଛି ସେ ବଡ଼ କୁଣ୍ଡର ଭ୍ୟୁ। ସୋ ଏମିତି କିଛି କ୍ୟାମେରା ଆଙ୍ଗେଲ ଥିବ, ଏଇ ଜାଗାରୁ ସୁଟ୍ ହେଇଥିବ ସେଇ ଗୀତଟା। ସୋ ଦେଖିପାରୁଥିବେ, ତାହା ସହିତ ଗୋଲମାଲ ଫିଲ୍ମର ଗୋଟେ ଗୀତର ସିନ୍ ସୁଟ୍ କରାହେଇଛି, ଯୋଉଟାକି ମୁଁ ଦେଖାଉଛି ଆପଣମାନଙ୍କୁ। ଏପଟ ସାଇଡ୍ରୁ ସୁଟ୍ କରାହେଇଥିବ ସିଦ୍ଧାନ୍ତଙ୍କର, ଯେମିତି କହୁଥିଲି ଗୋଲମାଲ ଫିଲ୍ମର। ମେ ବି ବୋଧେ ସେ ଉପର ସାଇଡ୍ରେ କୋଉଠି ପଥର ଉପରେ ଅଛନ୍ତି ଆଉ ବ୍ୟାକ୍ ସାଇଡ୍ରୁ ଏଇ କୁଣ୍ଡର ଯୋଉ ଅଛି ଟର୍ଣ୍ଣିଂ ପଏଣ୍ଟଟା, ସେଇ ସିନ୍ଟା ସୁଟ୍ ଜଣାପଡୁଥିବ। ଆଉ ତାହା ସହିତ ହାପି ଲକିର ବି କିଛି ସିନ୍ ସୁଟ୍ ହେଇଛି। ଆଉ ଆପଣମାନଙ୍କୁ ଯେମିତିକି କହୁଥିଲି, ସେପଟ ସାଇଡ୍ରେ ଯୋଉ ରହିଛି ମେନ୍ ଯୋଉଠି ଯେତେବେଳେ ପାଣି ଫ୍ଲୋ କରୁଛି, ସେପଟ ସାଇଡ୍ର ସିନ୍ ମଧ୍ୟ ସୁଟ୍ ହେଇଛି। ସୋ ଭ୍ୟୁ ଦେଖିପାରୁଥିବେ, ଏମିତି କିଛି ରହିଛି ମନସୁନ୍ ଟାଇମ୍ରେ ଭୀମକୁଣ୍ଡର ଭ୍ୟୁ। ତ ଯଦି ଆପଣ ମୟୂରଭଞ୍ଜର ଭୀମକୁଣ୍ଡ ଆସୁଛନ୍ତି ଆଉ ଆପଣମାନେ ଯଦି କେଉଁଝର ସାଇଡ୍ ଭୀମକୁଣ୍ଡକୁ ଯିବାକୁ ଚାହୁଁଛନ୍ତି, ତ ଜଷ୍ଟ ଉପରେ ଦେଖିପାରୁଥିବେ, କିଛି ବାଟ ବୁଲିକି ଆପଣମାନେ ଯାଇପାରିବେ। ଗୋଟେ ବ୍ରିଜ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିছে, ସେ ବ୍ରିଜ୍ ସାଇଡ୍ ଦେଇକି ଆପଣମାନେ ଯାଇକି ପହଞ୍ଚି ପାରିବେ କେଉଁଝର ସାଇଡ୍ର ୱାଚ୍ ଟାୱାର। ଆଉ ମେନ୍ କୁଣ୍ଡ ଯୋଉ ରହିଛି, ଏପଟ ସାଇଡ୍ରେ ରହିଛି ସବୁ କୁଣ୍ଡ ଦେଖିପାରୁଥିବେ। ଆଉ ଯୋଉ ସେପଟ ସାଇଡ୍ର ଭ୍ୟୁ ରହିଛି, ମେନ୍ ଯୋଉ ୱାଚ୍ ଟାୱାର ରହିଛି, ତ ତାର ଭ୍ୟୁ ପାଇଁ ସେପଟ ସାଇଡ୍ରେ ବହୁତ ସାରା ଲୋକ ମଧ୍ୟ ଆସନ୍ତି ସେଇ ଜାଗାକୁ। ସୋ ସେ ଥିଲା କିଛି ସୁଟିଂ ଲୋକେସନ ଯୋଉଟାକି ଭୀମକୁଣ୍ଡରେ ସୁଟ୍ ହେଇଛି। ଆପଣମାନଙ୍କୁ ଦେଖେଇଲି କୋଉ କୋଉ ଗୀତ ସବୁ ସୁଟ୍ ହେଇଛି। ଆଉ ଯଦି ଆପଣମାନେ ଏଇପରିକା ସୁଟିଂ ଲୋକେସନ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆପଣଙ୍କ ଆଖପାଖରେ ଯଦି କିଛି ଏମିତି ସୁଟିଂ ଲୋକେସନ ଅଛି, ସେସବୁ ବି ମୁଁ କଭର କରିବି। ଆପଣମାନେ ଯଦି ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ସୋ ଏଇ ଭୀମକୁଣ୍ଡ ବ୍ଲଗ୍ସଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ସରେ ବହୁତ ଜଲ୍ଦି। ଆଉ ଆପଣମାନଙ୍କୁ ଯେମିତି କହୁଥିଲି, ମୟୂରଭଞ୍ଜ ଭୀମକୁଣ୍ଡ ଯଦି ଆସୁଛନ୍ତି, ଆପଣମାନେ କେଉଁଝର ସାଇଡ୍ର ଭୀମକୁଣ୍ଡ ମଧ୍ୟ ଯାଇକି ବୁଲି ପାରିବେ। ସୋ ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ସରେ ବହୁତ ଜଲ୍ଦି। ରଖିଲି, ଟାଟା, ବାଏ ବାଏ।